ବାପା ଯାଇଥିଲେ ଆଜି ସିଆଡ଼େ। ବାପା, ନାଡ଼ ଛତି ଆଣିଲ?
ନା,
ବୁଢ଼ୀ ମା ଏବେ ଛଡ଼ଉଛି। ଏତିକ ଛଡ଼େଇ ସାରିଲାନେ, ଆଉ ଏତିକ ଛଡ଼େଇକିନି ଦଉଛି ସେଠିରେ। ଆଜି ଛତୁ କରିବ। ଆଉ ଏତିକି ଅଛି ଛଡ଼େଇବା ପାଇଁ ବାକି ଅଛି। ଆଉ ଦେଖନ୍ତୁ, ଜେଜେମାଙ୍କ ହାତରେ କେମିତି ପ୍ରସ୍ତୁତ କରୁଛି, ଆପଣ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ବୁଢ଼ୀ ମା ଏବେ ତାକୁ ଧୋଇ ଦଉଛି ପରିଷ୍କାର ଭାବରେ, ଯାହାଦ୍ୱାରା କି ତାର ଯୋଉ ମାଟିଟା ଥିବ ସେଟା ସବୁ ଛାଡ଼ିଯିବ। ନାଇଁ ବୁଢ଼ୀ? ବତୁରି ଯିବ। ଟିକେ ସମୟ 5 ମିନିଟ୍ ପାଇଁ ବତୁରେଇ ଦେବା, ତାପରେ ଛଡ଼େଇଦେବା। ଆଉ ଏଇଥିରେ ପୁରା ବୁଡ଼ ବୁଡ଼ାଣି ପାଣି ଦେଇଦେବା, ଯାହାଦ୍ୱାରା କି ମାଟିଟା ସବୁଗୁଡ଼ାକ ଛାଡ଼ିକିନି ତଳେ ପଡ଼ିଯିବ। ତାକୁ 2-3 ଥର ଧୋଇ ଦେଲେ ପରିଷ୍କାର ଭାବରେ, ତାପରେ ଭାଜିବା ଆରମ୍ଭ କରିବା। ଆଉ ହଁ, ଦେଖିପାରୁଥିବେ, ମୋ ବୁଢ଼ୀମା ଧୋଉଛି। ଏଠୁ କିଛି ଧୋଇ ଦେଇ ମାଟିଟା ଛଡ଼େଇଦବ। ଏଇନା ଏଇଟା ଫାଷ୍ଟ ଥର ଧୋଉଛି, ତିନି ଥର କି ଚାରି ଥର ଧୋଇବାକୁ ପଡ଼ିବ। ଆଉ
କାଠି କୁଟା ଦେବି, ବସେଇ ଦେବି, ଭାଜିବୁ।
କେତେ ସୁନ୍ଦର ଭାବରେ ସେ କରୁଛି। ଆଉ
ମତେ ଏଇ ଛତୁରା ପାଇଁ ଭଲ ଲାଗେନି କେତେ କୋଉ ବାରି କଣ ଥରେ କୋଉଠୁ ଆଣିଥିଲି। ହଁ।
ଦେଖିପାରୁଥିବେ, ବୁଢ଼ୀ ମା ଏବେ ରସୁଣ ଛଡ଼ଉଛି। ରସୁଣ ପିଆଜ କାଟିକିନି କରାହବ। ଆଉ ଦେଖିପାରୁଥିବେ, ଇଏ ହଉଛି ସୋରିଷ ଗୁଣ୍ଡ ବାହାକି ଦିଆଗଲା, ପକେଇ ଦିଆହବ ଏଇନା। ଏବେ ହଁ, ଏଠି ଜିରା ଗୁଣ୍ଡ ପାଣି ପକେଇଲା। ହଁ, ଜିରା ଗୁଣ୍ଡ ହେଇଯିବ ଟିକେ। ଆଉ ରସୁଣ ଏତିକି ବୁଢ଼ୀ ମା ଦେଇଛି, ଏତିକି ଛଡ଼େଇକିନି ବାଟା ହବ। ଆଉ ଏବେ ବୁଢ଼ୀ ମା ପିଆଜ କାଟି ଦଉଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଏବେ ଆଣି ପକେଇଲା। ଏବେ ତାକୁ ରସୁଣ ପିଆଜକୁ ବାଟି ଦିଆହବ ଏଇନା ଆରାମରେ। ଦେଖିପାରୁଥିବେ।
ହଁ, ଦେଖିପାରୁଥିବେ, ଏବେ ମସଲା ପୁରା ବଟା ରେଡ଼ି ହେଇଗଲା। ଏବେ ତାକୁ ତାଟିଆରେ ବାହାର କରିଦିଆହବ।
ହଁ, ଦେଖିପାରୁଥିବେ, ଏବେ ହଳଦୀ ପକେଇକି ତାକୁ ଭଲସେ ଧୋଇଦେବା, ଯାହାଦ୍ୱାରା କି ତାର ଯୋଉ ପୋକ ଥିବ ଯଦି ବି, ତାହେଲେ ତାକୁ ପୁରା ଭଲସେ କ୍ଲିନ୍ କରିଦିଆହବ। ଆଉ
ହଁ, ବଲ ଲାଗୁଛି ଆମର। ଲାଇନ୍ ସିନା କଟିଲା, ଶୁଣୁ, ଲାଇନ୍ ନାହିଁ ଯେ ଆମର ବଲ।
ହଁ, ଦେଖିପାରୁଥିବେ, କିଛି ସମୟ ଗଲା ପରେ ତାକୁ ଭଲ ଭାବରେ ଛାଣିଦେବା। ନାଇଁ ବୁଢ଼ୀମା? ହଁ, ଦେଖିପାରୁଥିବେ, ଏତିକି ନାଡ଼ ଛତି ପୁରା ହେଇଛି। ମାନେ କରାହବ। ଏଇ ବସିଗଲା, ଏବେ ତେଲ ପଡ଼ିଗଲା। ହଁ, ତେଲ ହିଟ୍ ହେଇଗଲା, ଏବେ ପିଆଜ ପଡ଼ିଗଲା। ଏବେ ତାକୁ କିଛି ସମୟ ପାଇଁ ଭଲ ଭାବରେ ଚଲେଇଦେବା ଆଉ ଲାଲି ହେବା ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା କି ଭଲ ଦେଖାଯିବ। ଆଉ ହଁ, ଦେଖିପାରୁଥିବେ, ଏବେ ଆମର ପେଷ୍ଟ ପଡ଼ିଗଲା, ଅଦା ରସୁଣ ଯୋଉ ଛେଚି ଦିଆ ହେଇଥିଲା। ହଁ, ଦେଖିପାରୁଥିବେ, ବେଶୀ କଷାଯିବନି ୟାକୁ, ଅଳ୍ପ କଷିକିନି ଏବେ ଛତୁ ପକେଇ ଦିଆଗଲା। ହଁ।
ସିଝିବନି, ଛତୁ ସିଝିଯିବ।
ହଁ, ଦେଖିପାରୁଥିବେ, ଏବେ ଅଳ୍ପ ମାତ୍ରାରେ ହଳଦୀ ପଡ଼ିଗଲା। ଏବେ ଅଳ୍ପ ମାତ୍ରାରେ କଟା ଯାଇଥିବା ଚୁନ ଚୁନ ଆଳୁକୁ ପକେଇଦେବା। ହଁ, ଆଉ ଟିକେ ହଳଦୀ ପକେଇଦେବା। ଏବେ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ। ଅଳ୍ପ ମାତ୍ରାରେ ଆମର ପକା ହେଉଛି, କାରଣ ଆମେ ରାଗ ଖାଉନୁ, ସେଇଥିପାଇଁ। ଆଉ ଏବେ ଜିରା ଗୁଣ୍ଡ ଅଳ୍ପ ମାତ୍ରାରେ ପକେଇଦେବା, ଯାହାଦ୍ୱାରା କି ବାସ୍ନାଟା ତାର ଗୋଟେ ଗଜବ ଲେବୁଲ ଆଇବା ଦରକାର। ଦେଖିପାରୁଥିବେ, ଅଳ୍ପ ମାତ୍ରାରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ନହେଲେ ବେଶୀ ପକେଇଦେଲେ ଲୁଣିଆ ହେଇଯିବ, କିଛି ଖାଇବନି। ଦେଖିପାରୁଥିବେ, ତାକୁ ଏବେ ଭଲ ଭାବରେ ଚଲେଇଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ସେ ସିଝିଯିବ ଭଲ ଭାବରେ। ନାଇଁ। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ତାକୁ କାଢ଼ିଦେବା। ହଁ, କାଢ଼ି ଦିଆଗଲା ପରେ ଦେଖିପାରୁଥିବେ, ଅଳ୍ପ ମାତ୍ରାରେ ହେଇଗଲା ନା।
ତାକୁ କିଛି ସମୟ ପାଇଁ ଚଲେଇ ଦେବା, ଯାହାଦ୍ୱାରା କି ସେ ତଳେ ଲାଗିବନି। ଏମିତିରେ ପାଣି ଅଛି ବି ସେ ଲାଗିବନି। ତାପରେ ଟିକେ ଚଲେଇ ଦେବା, ତାପରେ ଘୋଡ଼େଇ ଦେବା ତାକୁ। ଦେଖିପାରୁଥିବେ ଛତୁଟା କୋଉ କଲର ଦେଖାଯାଉଛି।
ଯୋଡ଼ି ତ ହେଲାନି, ଆଉ ଟିକେ ହେଇଯାଉ।
ସିଝିନି?
ଚାଖେ।
ଦେଖିବା ସିଝିଛି ନା ନାହିଁ ଦେଖିବା। ବଡ଼ ସିଝିଛି, ସିଝିଯାଇଛି। ଆପଣମାନେ, ଏବେ ଛତୁ ଆମର ରେଡି ହେଇଗଲା। ଏବେ ତାକୁ ଓହ୍ଲେଇ ଦିଆହବ। ଆଉ ଛତୁ ରେଡି, ଏବେ ଖାଇପାରିବେ ତାକୁ। ଆଉ